ମାତିଛନ୍ତି ସାଇବର ଠକ, ଚାରିଆଡ଼େ କାୟା ବିସ୍ତାର ମଧ୍ୟ କରୁଛନ୍ତି। କେତେବେଳେ ସାଧାରଣ ଲୋକଙ୍କୁ ତ କେତେବେଳେ ଆଇପିଏସ୍ ଅଫିସରମାନଙ୍କୁ ମୋହରା ବି ବନାଉଛନ୍ତି। ଏପରି ଏକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଏଥର ସାଇବର ଲୁଟେରା ଜେଲ୍ ଏଡିଜି ଅମିତାଭ ଠାକୁରଙ୍କ ନାଁରେ ଇନଷ୍ଟାଗ୍ରାମ ଖୋଲିଛନ୍ତି ଫେକ୍ ଆକାଉଣ୍ଟ। ସାଇବର ଲୁଟେରାମାନେ ଅତି ସତର୍କତାର ସହ ଫେକ୍ ଆକାଉଣ୍ଟ କରି ସେଥିରେ ଜେଲ୍ ଏଡିଜି ଏବଂ ଅମିତାଭ ଠାକୁରଙ୍କର ମଧ୍ୟ ଫଟୋ ଲଗାଇଛନ୍ତି। ଏହାପରେ ଲୋକଙ୍କୁ ମେସେଜ ପଠାଉଛନ୍ତି ଏବଂ ଟଙ୍କା ମାଗୁଛନ୍ତି। ଏନେଇ କିଛି ଲୋକଙ୍କର ସନ୍ଦେହ ହେବାରୁ ସେମାନେ ଏ ସମ୍ପର୍କରେ ଜେଲ୍ ଏଡିଜି ଅମିତାଭ ଠାକୁରଙ୍କୁ ଅବଗତ ମଧ୍ୟ କରିଥିଲେ। ଆଉ ଏହାପରେ ତତ୍କ୍ଷଣାତ୍ ଅମିତାଭ ଠାକୁର ସାଇବର ସେଲ୍ ୟୁନିଟ୍ରେ ଅଭିଯୋଗ ମଧ୍ୟ କରିଥିଲେ। ଏଥିସହ ଭୁବନେଶ୍ୱର ଡିସିପି ଓ କ୍ରାଇମବ୍ରାଞ୍ଚକୁ ସୂଚନା ମଧ୍ୟ ଦେଇଛନ୍ତି। କୌଣସି ମେସେଜ ପାଇଲେ ମଧ୍ୟ ଆର୍ଥିକ କାରବାର ନ କରିବାରୁ ଲୋକଙ୍କୁ ସେ ଅବଗତ କରିଛନ୍ତି। ଏନେ ଅମିତାଭ ଠାକୁର ଭୁବନେଶ୍ୱର ଡିସିପି ଓ କ୍ରାଇମବ୍ରାଞ୍ଚକୁ ସୂଚିତ କରିଛନ୍ତି। ଇନଷ୍ଟାଗ୍ରାମକୁ ମଧ୍ୟ ସେ ରିପୋର୍ଟ କରିଥିବା ନେଇ ସୂଚନା ଦେଇଛନ୍ତି। ଫେକ୍ ଆକାଉଣ୍ଟରେ କୌଣସି ଆର୍ଥିକ କାରବାର ନ କରନ୍ତୁ ଓ ସେଥିପ୍ରତି ସତର୍କ ରୁହନ୍ତୁ ବୋଲି ଅମିତାଭ ଠାକୁର କହିଛନ୍ତି। ସାଇବର ଠକମାନେ ବିଭିନ୍ନ ପ୍ରକାର ପ୍ରଥା ଅବଲମ୍ବନ କରୁଛନ୍ତି, ଲୋକଙ୍କୁ ପଇସା ମଧ୍ୟ ମାଗୁଛନ୍ତି ବିଭିନ୍ନ ଉପାୟରେ। ତେଣୁ ଲୋକମାନଙ୍କୁ ଆମେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆପଣମାନଙ୍କୁ ଆମେ ଅବଗତ କରୁଛୁ ଏବଂ ସତର୍କ କରୁଛୁ ଯେ କୌଣସି ଆକାଉଣ୍ଟରୁ କିଏ ପଇସା ମାଗୁଥିଲେ ତାକୁ ଟିକେ ଆପଣ ନିଜକୁ ପରଖନ୍ତୁ ଏବଂ ଯେଉଁଟା ଠିକ୍ ସେ ଅନୁସାରେ କାର୍ଯ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।